ଅନ୍ତର୍ଗତ ବକସମା ଗ୍ରାମଠାରେ କୁଚିଣ୍ଡା ତାଲୁକ ଆଇନ ସେବା କମିଟି ଏବଂ ରୋପ ଅନୁଷ୍ଠାନ କୁଚିଣ୍ଡା ପକ୍ଷରୁ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ପାଳନ ହୋଇଯାଇଛି। ଏଥିରେ ସବ୍ ଜଜ୍ ପଲ୍ଲବୀ ରାଣୀ ସାହୁ, ସରପଞ୍ଚ ସରସ୍ୱତୀ ଠାକୁର ଏବଂ ଏମ୍ବିକେ ହୁମାସିନୀ ଠାକୁର ଯୋଗ ଦେଇ ଲୋକଙ୍କୁ ଶିଶୁଙ୍କର ଅଧିକାର ନେଇ ସଚେତନ କରିଥିଲେ। ବାମରା ବ୍ଲକ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ବର୍ଷେ ପୂର୍ତ୍ତି ଉପଲକ୍ଷେ ବିକାଶ ବାହାନା ଯାତ୍ରା ଆରମ୍ଭ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଅବସରରେ ଗୋବିନ୍ଦପୁର ସରପଞ୍ଚ ବିମଲ ଲାକ୍ରା ଯୋଗଦେଇ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ରାଜ୍ୟ ସରକାରଙ୍କ ଲୋକ କଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ସମ୍ବଲପୁର ଧନକଉଡ଼ା ବ୍ଲକ ପଡ଼ିଆରେ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ବିଧାୟକ ନାଉରୀ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମ୍ବଲପୁର ଦୁର୍ଗାପାଲି ସ୍ଥିତ ଏକ ହୋଟେଲରେ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସମ୍ବଲପୁର ବିଜେପି ପକ୍ଷରୁ ଏକ ବୁଦ୍ଧିଜୀବୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଅନୁଷ୍ଠିତ ସଭାକୁ ଉଦ୍ବୋଧନ କରିଥିଲେ। ଯୁଯୁମୁରା ବ୍ଲକ ଅନ୍ତର୍ଗତ ପଡ଼ିଆବାହାଲ ମେଡିକାଲଠାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାଧିକ ଶିବିରାର୍ଥୀ ପଡ଼ିଆବାହାଲ ମେଡିକାଲଠାରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ମେଡିକାଲକୁ ସଫା କରିଥିଲେ। ସମାଜ ମଙ୍ଗଳ ବିଭାଗ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ୱାନ୍ ଷ୍ଟପ୍ ସେଣ୍ଟର ଓ ଶକ୍ତି ସଦନ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ମିଶନ ଶକ୍ତି ଛାୟା ପ୍ରକଳ୍ପ ଜରିଆରେ କାର୍ଯ୍ୟକାରୀ ହେଉଥିବା ୱାନ୍ ଷ୍ଟପ୍ ସେଣ୍ଟର ଓ ଶକ୍ତି ସଦନଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ଯୁଯୁମୁରା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥର ଭବାନୀପାଲି ନିକଟରେ ଏକ ମିନି ଟ୍ରକ୍ ଓ ହାଇୱା ମଧ୍ୟରେ ଧକ୍କା ହୋଇ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ମିନି ଟ୍ରକ୍ ଡ୍ରାଇଭର ଆହତ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯୁଯୁମୁରା ବ୍ଲକ ଅନ୍ତର୍ଗତ ଘିଚାପାଲିଠାରେ ଚୋରା 1244 ବିଡ଼ା କେନ୍ଦୁପତ୍ର ଜବତ କରାଯାଇଛି। ଚୋରା ଚାଲାଣ କରୁଥିବା ଦୁଇଟି ପିକଅପ୍ ଭ୍ୟାନ୍ ବନ ବିଭାଗ ଜବତ କରିଥିବା ବେଳେ ଏକ ଚାରିଚକିଆ ଟ୍ରକ୍ରେ ଲୋଡ୍ ହେଉଥିବା ସମୟରେ ଅତର୍କିତ ଭାବରେ ବନ ବିଭାଗ ଚଢ଼ାଉ କରିଛି।